ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଲୋକଙ୍କ ବିରୋଧ ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ଅଧାରୁ ବନ୍ଦ ରହିଲା ଲୋୟର ସୁକତେଲ କାମ। ପ୍ରକଳ୍ପର ଭବିଷ୍ୟତ ଅନିଶ୍ଚିତ। ରାଜ୍ୟ କଂଗ୍ରେସର ସାଧାରଣ ଅଧିବେଶନରେ ନିଷ୍ପତ୍ତି, ଅପରାଧୀଙ୍କୁ ଦିଆଯିବ ନାହିଁ ଟିକଟ। ଅକ୍ଟୋବର 2ରୁ ଗାଁକୁ ଚାଲ ଅଭିଯାନ। ତାତିଲେ ଜନତା। ଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନବରଙ୍ଗପୁରରେ ଜନ ଆନ୍ଦୋଳନ। ବିଦ୍ୟୁତ କାର୍ଯ୍ୟାଳୟରେ ଭଙ୍ଗାରୁଜା, ଯନ୍ତ୍ରୀଙ୍କୁ ମାଡ଼, ପୋଡ଼ିଦେଲେ ଗାଡ଼ି। କନକ ଟିଭିର ପ୍ରଭାବ, କୁଜଙ୍ଗ ବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଧମକ ପରେ ଗାଁ ଛାଡ଼ିଲେ ପୀଡ଼ିତାଙ୍କ ବାପା। ଅନ୍ୟ ଅଭିଯୁକ୍ତଙ୍କ ପାଇଁ ଆଉ କେତେ ସମୟ ନେବ ପୋଲିସ? କୃଷି କମିଶନ କାହା ପାଇଁ? 2.5 ବର୍ଷ ବିତିଲା, ରିପୋର୍ଟର ଦେଖା ନାହିଁ। ରାଜକୋଷରୁ ଗଲାଣି 50 ଲକ୍ଷ, ବିରୋଧୀଙ୍କ ସମାଲୋଚନା। କଣ୍ଡେଇ ବେଆଇନ ହସ୍ତାନ୍ତର ମାମଲା, କଟକ ସିଡବ୍ଲ୍ୟୁସିରେ ଜନ୍ମ ଏବଂ ମାତୃତ୍ୱ ପ୍ରମାଣପତ୍ର ଦାଖଲ କଲେ ପଦ୍ମିନୀ। ସତ୍ୟାସତ୍ୟ ଯାଞ୍ଚ ପାଇଁ ଶନିବାର ଡାକ୍ତରଖାନା ଯିବ କମିଟି। ଏବଂ ବିସିସିଆଇ ଚୟନ କମିଟିର ପୁନର୍ଗଠନ, ରଞ୍ଜୀବ ବିଶ୍ୱାଳ ହେଲେ ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ, ସନ୍ଦୀପ ପାଟିଲ ମୁଖ୍ୟ ଚୟନକର୍ତ୍ତା।